ଚିକି ଏଇଥିରୁ, ଚିକିକି ଆମେ ଗୋଟେ ଦେଇଛୁ ଏଇଥିରୁ। ଏଇ ଶାଢ଼ୀରୁ ଚିକି ଗୋଟେ ନେଇଛି। ହ୍ୟାଲୋ, ବହୁତ ବଡ଼ ଖୁସିର ଖବର, କାରଣ ଆମେ ୟୁଟ୍ୟୁବରେ ଆସିକି କେତେ ବାଟ ଆଗକୁ ଆସିଲୁଣି ହେରି। ଦେଖ, ଆମେ ବିଜନେସ୍ ଗୋଟେ ଷ୍ଟାର୍ଟ କରିଛୁ, ଆମର ଫିନାଇଲ୍ ବିଜନେସ୍। ଆଜି ଆମର ମାଲ ଅର୍ଡ଼ର ହେଲା, 25,000 ଟଙ୍କାର ମାଲ ଅର୍ଡ଼ର ହେଇଛି। ଆଉ ସେପଟେ ଦେଖିବ ତ, ମୁଁ ତମକୁ ଦେଖେଇ ଦେଉଛି ପୁରା ସବୁ ଜିନିଷ ପତ୍ର। ଆଉ ଏଇଠି ଦେଖ, ଏତେ ସାରା ମାଲ ଅର୍ଡ଼ର ହେଇଛି। ଏଇଠି ଗୋଟେ ମାଲ ଆସିଛି, ଏଇଟା ବେଷ୍ଟ କ୍ୱାଲିଟିର। ଆମେ ଭିଡ଼ିଓ କେତେ ବନେଇ ପାରୁନୁ 10। ଏବେ ତ ସିଫ୍ଟ ହେଲୁ ଆମେ ଭୁବନେଶ୍ୱର। ଗାଁରେ ଥିଲୁ, ଗାଁ ତ ଭିଡ଼ିଓ ବନାଉଥିଲୁ ଆରାମସେ। ଏବେ ସିଫ୍ଟ ହେଇଛୁ, ଗାଁରେ ଥିଲୁ, ଭୁବନେଶ୍ୱର ଆସିଲୁ ହେରି। ଆଉ ଦେଖ, ଏଇ ଦେଖ, ଆମର ଏବେ ଷ୍ଟାର୍ଟ କରୁଛୁ ଫିନାଇଲ୍ ବିଜନେସ୍, କାରଣ ୟୁଟ୍ୟୁବରେ ଯେତିକି ପଇସା ଆସୁଛି, ଚାରି ଜଣ ଆମେ ଅଛୁ ନା, ଚାରି ଜଣ ହେଲା ଆସିକି ହେବ, କିନ୍ତୁ ଏବେ ଚ୍ୟାନେଲ୍ ସେତେ ବଡ଼ ହେଇନି। ସେଥିପାଇଁ ଆମେ ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆମର ସବୁ କିଛି ଚଳିଯିବ ଏବେ ଷ୍ଟାର୍ଟିଂରୁ। ଆଉ ଭିଡ଼ିଓ ଏବେ ଆସିପାରୁନି, ଭିଡ଼ିଓ ଆସିବ, ବହୁତ ଜଲ୍ଦି ଭିଡ଼ିଓ ଆସିବ, ଏଥର ରେଗୁଲାର ଆସିବ, କାରଣ ଆମେ ସବୁ ସେଟଅପ୍, ଏଇ ଘରଟାକୁ ସେଟଅପ୍, ଛୋଟିଆ ଘରଟେ 5,000 ନେଇଛି, ବହୁତ କଷ୍ଟରେ ମିଳିଲା ଆଉ ସେଟଅପ୍ କରିଦେଇଛୁ। ଆଉ ମୁଁ ଏଇ ଚ୍ୟାନେଲଟା ଷ୍ଟାର୍ଟ କରିଛି କାରଣ ଲୋକମାନେ ଦେଖନ୍ତୁ, ଆଗକୁ ଯାଆନ୍ତୁ। ମାନେ ଛୋଟକାଟିଆ ଏଇଟା ଦେଖ, ଫିନାଇଲଟାରେ ବେଶୀ ପଇସା ଲାଗିବନି, ବୁଝିଲ ନା? 10,000 ଟଙ୍କା ହେଲେ ଫାର୍ ବେଟର୍ ବିଜନେସ୍ ତୁମର ଷ୍ଟାର୍ଟ ହେଇଯିବ। ଆଉ ସେଇଥିପାଇଁ ୟୁଟ୍ୟୁବରେ ବି ପଇସା ଗୋଟେ ଦୁଇଟା ପେମେଣ୍ଟ ଆସିଲା ତ ମୁଁ କହିଲି ଏଇଥିରେ ଲଗେଇଦେବା। ଭାବିଥିଲି କ୍ୟାମେରା ଫ୍ୟାମେରା କିଣିବାକୁ, କିନ୍ତୁ ନାହିଁ, ଏଇନୁ ହେବନି। କ୍ୟାମେରା କିଣିଦେଲେ ଆମେ କ'ଣ କିଛି ଭୁବନେଶ୍ୱରରେ ରହିକି ଖାଇବୁ କ'ଣ, ପିଇବୁ କ'ଣ, କିଛି କରିପାରିବୁନି ନା, ଚାରି ଜଣ ପୁଣି। ସେଥି ଯୋଗୁଁ ଏଇ ଫିନାଇଲ୍ ଅର୍ଡ଼ର କଲୁ ଆଉ ଫିନାଇଲ୍ ବିଜନେସ୍ ହେବ। ଆଉ ଆମେ ଗୋଟେ ଦୋକାନ ବି ଅଛି, ଆମର ଦୋକାନ ଦେବୁ। ଏଇ ଚ୍ୟାନେଲଟା ମୁଁ ଷ୍ଟାର୍ଟ କରିଛି ଏଇଥିପାଇଁ କି ମୋର ଯେଉଁ ଷ୍ଟ୍ରଗଲ୍ ଭରା ଜୀବନ, ଷ୍ଟ୍ରଗଲ୍ ନୁହଁ, ମାନେ ମଣିଷ ଜୀବନ ତ ସମସ୍ତଙ୍କର ଥାଏ ସେମିତି। ମୁଁ ତୁମମାନଙ୍କୁ ଶିଖେଇବି କି କେମିତି କେମିତି ବିଜନେସ୍ ଷ୍ଟାର୍ଟ କରିପାରିବ, ଛୋଟକାଟିଆ ମାନେ କରିକି ତୁମେ ଆରାମସେ ଚଳିପାରିବ। ମାନେ ଓଡ଼ିଶା ବାହାରକୁ ଯେଉଁ ପିଲାଗୁଡ଼ା ଯାଉଛନ୍ତି, ମାନେ ତମେ ଯାଅନି ଆଉ ଓଡ଼ିଶା ବାହାରକୁ, ଓଡ଼ିଶା ଭିତରେ ରହି କାମ କର। ଆଉ ଆମ ସିରିଏଲ୍ ଭିଡ଼ିଓ ବି ଆସିବ। ସିରିଏଲ୍ ଭିଡ଼ିଓ ଏବେଠୁ ରେଗୁଲାର ଭିଡ଼ିଓ ଆସିବ। ଆମେ ଟାଇମ୍ ଟେବୁଲ୍ ସବୁ ଠିକ୍ଠାକ୍ କରିଦେଇଛୁ। ଦେଖ, ମୋ ଦିଦିର ଆମ ଭିଡ଼ିଓ ପ୍ରତି ଫୁଲ୍ ସପୋର୍ଟ। କିଏ ସପୋର୍ଟ କରୁ କି ନ କରୁ, ଆମକୁ ପଠେଇଛି। ଆମେ ଯେଉଁ ଭିଡ଼ିଓ କରୁଥିଲୁ, ଏଥିରେ ଯେଉଁ ଅଳଙ୍କାର କଷ୍ଟ୍ୟୁମ୍ ଗୁଡ଼ା ଲାଗେ, ଏଇଠି ଦେଖ, କେତେ ଗୁଡ଼ିଏ ଝିଅ ପିଲା ଡ୍ରେସ୍ ପଠେଇଛି, ତାର ଦେଇ ଦେଇଛି। ଆଉ ତାର ଗାର୍ମେଣ୍ଟ ଗୁଡ଼ା ଦେଇ ଦେଇଛି। ଏଇଟା କ'ଣ କହନ୍ତି, ଅଳଙ୍କାର ଯେଉଁ କହନ୍ତି, ସେଗୁଡ଼ା ଦେଇ ଦେଇଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ ବଢ଼ିଆ ଲାଗୁଛି, ଦେଖି ପିନ୍ଧିଲୁ। କଷ ସୁନ୍ଦର ଲାଗୁଛି।
ଏଇ ଡାଇମଣ୍ଡ ରିଙ୍ଗ।
ଏଇଟା ମୋତେ କଷ ଲାଗୁଛି। Hello guys, welcome our vlog. ଆଜି ଆମେ ଆମ ରୁମ୍ଟାକୁ ପୁରା ସଜାଉଛୁ, କାରଣ ଏଇ ଘରେ ଆମେ ସୁଟିଂ କରୁ। ଆମର ରୁମ୍ ସିଫ୍ଟ ହେଇଯାଇଛି ଆଉ ଏଇ ଘରେ ସୁଟିଂ କରିବା ପାଇଁ ସବୁ ସଜାଉଛୁ। ଆଉ ଗୋଟେ ଜିନିଷ ଦେଖେଇବି ବୋଲି ତମକୁ କହିଥିଲି କାଲି। କାଲି ଟିକେ ଆମେ ବିଜି ରହିଗଲୁ। ଦେଖ, ଏଇଠି ପ୍ୟାକିଂ ହେଇଛି, ଅର୍ଡ଼ର ଆସିଥିଲା ଫିନାଇଲ୍ ଯେଉଁ ବିଜନେସଟା କହୁଥିଲି, ଏଇଟା ଆସିଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ ଗୁମ୍ପା, ତମେ ତ କେବେ ଦେଖିନଥିବ, ବହେ ଶୁଧିବ ତମେ ଆଉ କଣ।
साले मजाक बना के रखते हो।
ବେଷ୍ଟ ଗାଏ। ଚିକିର ଗୋଟେ ଶାଢ଼ୀ ନାହିଁ, ଦେଖିନ? ଏମିତିଆ ଡିଟୋ ଆମ ଘରେ ଏମିତି ଥିଲା ଗୋଟେ ଶାଢ଼ୀ। ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆରେ, ସେଇଟା ପୁଣି 25 ବର୍ଷ ତଳର, ଏଇଠି ସୂତା ବନ୍ଧା ହେଇକି ଆସିଥିଲା। ମୁଁ ଦେଖିଲି, କହିଲି ଭାଇ, ଇଏ ବି ମାନେ 25 ବର୍ଷ ତଳର ଜିନିଷ ଏବେ ପାଇବା ପାଇଁ କେମିତି ଲାଗିବ? ପୁଣି ସେଇଟା ଏବେକାର ସେ ଚିକି ପିନ୍ଧୁଛି ସେମିତିକା। ମୁଁ ତମକୁ ଦେଖାଉଛି ସେ ଶାଢ଼ୀଟା, ରୁହ। ଆକ୍ଚୁଆଲି ସେଇଟା ଦେଖ, ଏଇଟା ଟିକେ ଇଗ୍ନୋର ମାରିଦିଅ। ଆମେ ଏବେ ତ ନୂଆ ନୂଆ ଆଇଛୁ, ହ୍ୟାଙ୍ଗର ଫ୍ୟାଙ୍ଗର ରୁମ୍ରେ କିଛି ନାହିଁ। ଘର ଭଡ଼ା ଦେଉଛନ୍ତି, ରୁମ୍ରେ କିଛି ଦେଉନାହାନ୍ତି ପୁରା। କ'ଣ କରିବୁ କହିଲ? ଏବେ ନୂଆ ନୂଆ ଆଇଛୁ ତ। ଏଇ ବ୍ୟାଗରେ ସବୁ ଏଇଠି ଷ୍ଟାର୍ଟିଂରୁ। ଆକ୍ଚୁଆଲି ଆମର ଦୁଇଟା ଶାଢ଼ୀ ଥିଲା, ଏଇଥିରୁ ଚିକି ନେଇଯାଇଛି ଗୋଟେ, ଏଇଠି ଗୋଟେ ଅଛି। କେତେ ବର୍ଷ ପୁରୁଣା ଦେଖ। ମୁଁ ଏପଟକୁ ଆଣୁଛି ଦେଖିବାକୁ। ଦେଖନ୍ତୁ, ଡିଟୋ ସେମ୍ ଟୁ ସେମ୍ ନୁହଁ ନା ଚିକିର ଏମିତିଆ ଶାଢ଼ୀଟା। ଚିକି ଏଇଥିରୁ, ଚିକିକି ଆମେ ଗୋଟେ ଦେଇଛୁ ଏଇଥିରୁ। ଏଇ ଶାଢ଼ୀରୁ ଚିକି ଗୋଟେ ନେଇଛି।
ଉପରେ
ଆଉ ଆମେ ଗୋଟେ shooting